ସମୀକ୍ଷା, ତମେ ମୋ ଅଟୋରେ ବସିଥିଲା, ମୋ ଅଟୋକୁ ଭୋକ ହୁଏ ନା ମତେ ଭୋକ ହୁଏ, ଆଉ ତମେ ଅଟୋରୁ ଓହ୍ଲେଇଗଲା ପରେ ମୋ ଅଟୋଟା ଶ୍ରୀହୀନ ହେଇଯାଏ।
ତମ ଅଟୋରେ ଦିନେ ନ ବସିଲେ ମତେ ଲାଗେ ମୋ ଭାଇ ତା ସ୍ନେହ ମମତାରୁ ମତେ ଦୂରେଇ ଦେଲା।
ମୋ ରାଜନନ୍ଦିନୀ ଆସିବ, ମୋ ରାଜନନ୍ଦିନୀ ଆସିବାର ବାଟକୁ ମୁଁ ସେମିତି ଅପେକ୍ଷା କରିଥାଏ। ମୋ ରାଜନନ୍ଦିନୀ ଆସିବ, ମୋ ଅଟୋରେ ପ୍ରଥମେ ପାଦ ରଖିବ, ଆଉ ତାପରେ ମୋ ଅଟୋଟା ଧୀରେ ଧୀରେ ଆଗକୁ ଗଡ଼ି ଚାଲିବ।
ତମ ଅଟୋ ପ୍ରେମରେ ମୁଁ ପାଗିଳି ହେଇଯାଇଥିଲି। ଗୋଟେ ବଡ ଭାଇର ସ୍ନେହ ମମତା ପାଇବା ପାଇଁ ମୁଁ ପାଗଳି ହେଇଯାଇଥିଲି, କାହିଁକି ନା ଭାଇ ଡାକଟା ମୋ ପାଇଁ ସାତ ସପନ ଥିଲା।
ଭାଇ କି ଭାଇ? ସବୁ ମିଛ, ସବୁ ମିଛ, ମରିଚିକାର କାହାଣୀ।
ମାନସ ଭାଇ,
ଆଜି ମୁଁ ମର୍ମେ ମର୍ମେ ଅନୁଭବ କରୁଛି ଆଉ ଭାବୁଛି ମଧ୍ୟ, ମାୟା ମରିଚିକା ବାଟୋଇକୁ ବାଟମାଣା କରିଦିଏ ନା ବାଟୋଇଟା ମରିଚିକାର ମାୟା ବୁଝି ନପାରି ଆପେ ଆପେ ବାଟମଣା ହେଇଯାଏ?
କିଏ ମରିଚିକା, କିଏ ବାଟୋଇ?
ଓ ସମୀକ୍ଷା, ତୁମେ ମୃତ ନା ଜୀବିତ? ତମେ ସମୀକ୍ଷା ନା ସମୀକ୍ଷାର ପ୍ରେତାତ୍ମା?
ମାନସ ଭାଇ, କଣ ଏମିତି ପାଗଳଙ୍କ ପରି ଗପି ଯାଉଛ?
କାହାଣୀ ନୁହଁ, ଗୋଟେ ଅନ୍ତର୍ଦାହର ଦହନ। ମୁଁ ତମକୁ ମାରି ଦେଇଛି। ଟଙ୍କା ଲୋଭ ହଉ କି ପ୍ରେମ ପ୍ରତାରଣା ହଉ, ମୁଁ ତମକୁ ମର୍ଡର କରିସାରିଲା ପରେ ହାଜତରେ ଥିଲି।
କଣ କହିଲ ମାନସ? ମାନସ ଭାଇ, ତମେ କଣ ପାଗଳ ହେଇଗଲ? ତମେ ମୋ ମର୍ଡର କେସ୍ ପାଇଁ ହାଜତରେ ଥିଲ?
ହଁ, ମୁଁ ହାଜତରେ ଥିଲି। ଅଣ୍ଡର ଟ୍ରିଟମେଣ୍ଟ ମେଡିକାଲ ଯାଇଥିଲି। କେସ୍ କୋର୍ଟ ଗଲା ପରେ, ମୋ କେସ୍ କୋର୍ଟ ଗଲା ପରେ ବିଚାର ହବ। ମାନସ ପ୍ରଧାନ ସମୀକ୍ଷା ସାମନ୍ତରାୟକୁ ମର୍ଡର କରିଛି। ହେ ଜଜ୍ ସାହେବ, ମତେ ଫାଶୀ ଦେଇଦିଅ। ଜଜ୍ ସାହେବ, ମତେ ଫାଶୀ ଦେଇ ଦିଅନ୍ତୁ। Kill me dead. Manas Pradhan ସମୀକ୍ଷା ସାମନ୍ତରାୟକୁ ମର୍ଡର କରିଛି। ମତେ ଫାଶୀ ଦିଅ ସାର୍, ମତେ ଫାଶୀ ଦେଇଦିଅ। Kill me dead.
ନାଇଁ, ଏଇଟା ଅସମ୍ଭବ।
ଚାଲ ସମୀକ୍ଷା, ଥାନାଠାରୁ କଚେରୀ ଯାଏ, ଗାଁଠାରୁ ସହର ଯାଏ, ସମ୍ପର୍କଠାରୁ ସଂସାର ଯାଏ, ତମେ ସବୁକୁ କହିଦିଅ ମୁଁ ସମୀକ୍ଷା ସାମନ୍ତରାୟ, ମୁଁ ବଞ୍ଚିଛି, ମାନସ ପ୍ରଧାନ ନିର୍ଦ୍ଦୋଷ। କହିଦିଅ ସମୀକ୍ଷା, ମୋ ମଥାରୁ କଳଙ୍କର ଟୀକା ଲିଭେଇ ଦିଅ।
ହଁ, ମୁଁ କହିବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ? କୁହ, ତୁମର କଣ କଣ୍ଡିସନ?
ତମେ ମୋ ମଥାରେ ସିନ୍ଦୁର ଦବ।
ଅସମ୍ଭବ।
ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ପ୍ରଶ୍ନ ଉଠୁନି।
ତମେ ମତେ ନେଇ ସଂସାର କରିବ।
ସମୀକ୍ଷା, ଫୁଲ କେବେ ଦିଥର ଫୁଟେନି କି ସିନ୍ଦୁର ଦିଟା ମଥାରେ ଲାଗେନି। ଏ ହାତର ସିନ୍ଦୁର ମୋ ସ୍ତ୍ରୀ ମଥାରେ ଲାଗି ସାରିଛି। ସମୀକ୍ଷା, ମୋ ସଂସାର ତ ଶରଧା ବାଲିରେ ଗଡ଼ି ଚାଲିଛି। ତମର ଏ ଅସମ୍ଭବ ସର୍ତ୍ତକୁ ମୁଁ କେବେ ମାନି ପାରିବିନି। No, never.
ତମେ ମୋ ପାଇଁ ଫାଶୀ ପାଇବ। ଏତେ ସବୁ ଯନ୍ତ୍ରଣା ସହି ନ ପାରି ମୁଁ ଯଦି ଆତ୍ମହତ୍ୟା କରିଦିଏ?
No, never.
ତମେ ମୋ ପାଇଁ ଫାଶୀ ପାଇବ। ଏତେ ସବୁ କଷ୍ଟ ଯନ୍ତ୍ରଣା ସହି ନ ପାରି ମୁଁ ଯଦି ଆତ୍ମହତ୍ୟା କରିଦିଏ?
ମୁଁ ଭାବିନେବି ମୋ କର୍ମ ଫଳ ମୁଁ ଭୋଗୁଛି।
ମତେ କିନ୍ତୁ ଦିଥର ମରିବାକୁ ପଡିବ। ଥରେ ମରିଛି ତମ
କିଏ ସେ ମହାପୁରୁଷ ସେ କୁଆଁରୀ ବୟସ ତମକୁ ମା ସଜେଇ ଦେଇଛି?
ତମ ଭାଇ ଜଗା।
ମିଛ, ମିଛ କହୁଛ ତମେ, ମିଛ କହୁଛ।
ମିଛ ନୁହେଁ, ସତ। ପ୍ରଥମ ଦେଖା, ପ୍ରଥମ କଥା, ପ୍ରଥମ ସମ୍ପର୍କରେ। କୁହ ମାନସ ଭାଇ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ସମୀକ୍ଷା, ଦେବି କି ଉପଦେଶ ଦେବି, ସାହସ ଦେବି ନା ଭରସା ଦେବି, ବିଶ୍ୱାସ ଦେବି ନା ଆଶା ଦେବି, କଣ କହିବି ମୁଁ?
ତମେ ହିଁ ମୋର ବିଶ୍ୱାସ, ଭରସା, ଆଶା। କେବଳ ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିଲେ ମୋ ଛୁଆଟା ବଞ୍ଚିଯିବ।
ଏଇ ଭଗବାନ!
ମୁଁ ତମ ପାଦ ତଳେ ପଡୁଛି।
ମୁଁ ବି ତମ ପାଦ ତଳେ ପଡୁଛି।
ହେ ମାନସ ଭାଇ, ମୁଁ ତମ ସ୍ତ୍ରୀ ହବା ପାଇଁ ସିନ୍ଦୁର ଟୋପାଏ ଭିକ ମାଗୁନି। ମୋ ଛୁଆଟା ପାଇଁ ମୋ ସିନ୍ଦୁର ଟୋପାଏ ଭିକ ମାଗୁଛି। କୁହ, ତମେ କଣ ଗୋଟେ ମା ମଥାର ସିନ୍ଦୁର ପିନ୍ଧେଇ ପାରିବନି? ଯା ମାନସ ଭାଇ, ମାଙ୍କ ମଥାରୁ ସିନ୍ଦୁର ଆଣି ମୋ ମଥାରେ ଲଗେଇ ଦିଅ। ଯା ମାନସ ଭାଇ, ଯା।
ଏ ସମୀକ୍ଷା, ମୋ ସିନ୍ଦୁରର ଆୟୁଷ ବେଶୀ ଦିନ ନୁହେଁ।
କାହିଁକି ମାନସ ଭାଇ, କାହିଁକି?
କାହିଁକି ନା ମତେ ମାଇଟ୍ରାଲ ଷ୍ଟେନୋସିସ୍ ଡିଜିଜ୍। କେତେବେଳେ ମୁଁ ମରିଯିବି ମୁଁ ଜାଣିନି।
ନାଇଁ!
ଗୋଟାଏ ଦିନ ମେଡିସିନ ନ ଖାଇଲେ ମୋ ଛାତିର ଯନ୍ତ୍ରଣା ବଢି ଯାଉଛି। ଯେତେବେଳେ ନିଜ ଆୟୁଷ ଉପରେ ଭରସା ନାହିଁ, ସେତେବେଳେ ମୁଁ ତମକୁ ଭରସା ଦେବି କେମିତି?
ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ତମର କିଛି ହବନି ମାନସ ଭାଇ, ତମେ ହଜାର ବର୍ଷ ବଞ୍ଚିବ। କାହିଁକି ଜାଣିଛ? ମୋ ସାତ ଜନ୍ମର ଆୟୁଷ ତମକୁ ଲାଗି ଯାଇଛି, ତମକୁ ଲାଗି ଯାଇଛି।
ଏ ଦେବୀ ମା, ସେ ସିନ୍ଦୁର ମଥାର ସିନ୍ଦୁର ନୁହଁ, ସେ ସିନ୍ଦୁର ନାରୀ ଜୀବନର ସନ୍ତକ ନୁହଁ, ସେ ସିନ୍ଦୁର ଦାମ୍ପତ୍ୟ ଜୀବନର ସାକ୍ଷୀ ନୁହଁ, ସେ ସିନ୍ଦୁର ଗୋଟିଏ ଦେବୀ ମାର ମଥାର ସିନ୍ଦୁର। ହେ ଦେବୀ ମା, ତୁମ ପୁଅକୁ ତମେ କ୍ଷମା କରିଦିଅ।
ଧନରେ, ତତେ ଲାଗି ଯାଉ ମୋ ଆୟୁଷ।
ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ସିନ୍ଦୁରରେ ସଜିଲା ମନ୍ଦିରର ପୂଜାରୀ, ମା ଠାକୁରାଣୀ ଦିଶେ ଆଜି ଭାରି ସୁନ୍ଦରୀ। ମା ବରସେ ସ୍ନେହ ଅସାର, କହି ତୁ ମୋ ଧନଟା ପରା। ମା ବରସେ ସ୍ନେହ ଅସାର, କହି ତୁ ମୋ ଧନଟା